ସହ ପ୍ରାୟୋଜକ ହେଲେ
ଭିଟା D3 ସହ ଗୋଲ୍ଡ ବିନର, ଭଲ ସ୍ୱାଦ ସହ ଭଲ ସ୍ୱାସ୍ଥ୍ୟ।
ॐ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ନମସ୍କାର, ମୁଁ ସୁରେଶ କୁମାର ମହାପାତ୍ର, ଭାରତୀୟ ଯୋଗ ସଂସ୍ଥାନ ଓଡ଼ିଶା ପ୍ରାନ୍ତ ମୁଖ୍ୟ, ଆପଣମାନଙ୍କୁ ଯୋଗ ପ୍ରାଣାୟାମ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଆପଣମାନେ ଏବେ ଦେଖନ୍ତୁ, ଅଧିକାଂଶ ଲୋକ ଯାହାକୁ ପଚାରିବେ ସମସ୍ତେ କହୁଛନ୍ତି ଆମକୁ ଏସିଡ଼ିଟି ହେଇଯାଇଛି। ଏସିଡ଼ିଟି ତାକୁ ଆମେ କହୁଛେ ଅମ୍ଳପିତ୍ତ। ପ୍ରକୃତରେ ଏଇଟା ଗୋଟେ ରୋଗ ନୁହେଁ। ଆମର ଅନ୍ତନାଳୀରୁ ଯେଉଁ ଅମ୍ଳ ଗୁଡ଼ିକ ଅଧିକ ବାହାରିଥାଏ, ସେଇ କାରଣରୁ ଆମର ଏସିଡ଼ିଟି ବା ଅମ୍ଳପିତ୍ତ ହୋଇଥାଏ। ଫଳରେ କ'ଣ ହୋଇଥାଏ ନା, ଆମର କେତେ ଗୁଡ଼ିଏ ପ୍ରୋବ୍ଲେମ୍ ଆସିଥାଏ ଶରୀର ଭିତରେ, ସେ ବିଷୟରେ ଆଲୋଚନା କରିବା। ତେଣୁ ଅମ୍ଳପିତ୍ତକୁ କେମିତି ଆମେ କଣ୍ଟ୍ରୋଲ କରିବା, ଏସିଡ଼ିଟିରୁ ଆମେ କେମିତି ରକ୍ଷା ପାଇପାରିବା, ଆସନ୍ତୁ ଗୋଟେ ଯୋଗାସନ କରିବା। ଯୋଗାସନ କରାଉଛନ୍ତି ଆମର ଭଉଣୀ ସୌମ୍ୟା। ସୌମ୍ୟା, ଆସନ ଉପରେ ଛିଡ଼ା ହେଇଯାଅ। ଆମେ ଯେଉଁ ଆସନ କରିବା, ଏଇଟା ହେଉଛି ତ୍ରିକୋଣାସନ। ଏଇ ଆସନଟି ଠିଆ ହେଇକି କରିବାକୁ ପଡ଼ିବ। ଏଥିରେ ଯେହେତୁ ଆମେ ଶ୍ୱାସ ଭରିକି ସାଇଡ଼କି ଝୁକିବା, ତ ଆମର ପାନକ୍ରିଆସ ଉପରେ, ଆମର ଲିଭର ଉପରେ, ଆମର ଷ୍ଟୋମାକ୍ ଉପରେ ଏବଂ ବିଶେଷ କରି ଅନ୍ତନାଳୀ ଉପରେ ପ୍ରଭାବ ପଡ଼ୁଥିବାରୁ ଆମର ଯେତେ ଗୁଡ଼ିଏ ଅତ୍ୟଧିକ ବାୟୁ ଶରୀର ଭିତରେ ଥିବ, ସେଗୁଡ଼ିକ ନିଷ୍କାସନ ହେବାର ସୁବିଧା ଅଛି। ତେଣୁ ସେଥିପାଇଁ ଏଇ ଆସନଟି ହେଉଛି ତ୍ରିକୋଣାସନ। ତିନୋଟି କୋଣ ଭଳି ଏଇଟା ଦେଖାଯିବାର ନାଁ ହେଉଛି ତ୍ରିକୋଣାସନ। କରୁଛନ୍ତି ଭଉଣୀ ସୌମ୍ୟା। ଏବେ ଆମେ ଅଭ୍ୟାସ କରିବା। ଦୁଇ ଗୋଡ଼କୁ କାନ୍ଧଠୁ ଅଧିକ ଖୋଲ, ଟିକେ ଅଧିକରୁ ଅଧିକ ଖୋଲା ରଖିବେ। ଦୁଇ ହାତ ଦେହ ସହିତ ଲଗେଇ ରଖିବେ। ହାତର ପାଞ୍ଚ ଆଙ୍ଗୁଠି ମିଶି ରହିବ। ଦୁଇ ହାତକୁ ପ୍ରଥମେ କାନ୍ଧ ସିଧା ରଖନ୍ତୁ, ବାଁକୁ ଡାହାଣକୁ। ଡାହାଣ ଗୋଡ଼କୁ ଡାହାଣ ଆଡ଼କୁ ଟିକେ ପାଦକୁ ମୋଡ଼ନ୍ତୁ, ଡାହାଣ ପାଦଟାକୁ କେବଳ ମୋଡ଼ିକି ରଖିବେ। ଶ୍ୱାସ ଭରିକି ଦୁଇ ହାତକୁ ବାଁକୁ ଡାହାଣକୁ ଟାଣନ୍ତୁ, ପୁରା ଟାଣିକି ରଖିବେ। ଶ୍ୱାସ ଛାଡ଼ିକି ଧୀରେ ଧୀରେ ଡାହାଣ ଆଡ଼କୁ ଝୁକିବେ, ଧୀରେ ଧୀରେ, ଆଗକୁ ପଛକୁ ଝୁକିବେନି, ପୁରା ସାଇଡ଼କି ଝୁକିବେ। ପୁରା ହାତ ଧୀରେ ଧୀରେ ତଳକୁ ଯିବ। ପୂର୍ଣ୍ଣ ସ୍ଥିତିରେ ହାତ ପାଦର ପାଖେ ରହିବ। ମୁଣ୍ଡକୁ ଉପର ଆଡ଼କୁ ବୁଲେଇ ଦେବେ, ବାଁ ହାତ ଆଡ଼କୁ। ବାମ ହାତର ମଝି ଆଙ୍ଗୁଠିକୁ ଦେଖିବେ, ବୁଲେଇ ଦେ ହାତକୁ, ହଁ, ମଝି ଆଙ୍ଗୁଠିକୁ ଦେଖ। ଶ୍ୱାସ ଛାଡ଼ିକି ଏଥିରେ ରହିବେ। ଶ୍ୱାସ ଭରିକି ଧୀରେ ଧୀରେ ଉପରକୁ ଉଠିବେ, ମୁହଁକୁ ସାମ୍ନା ଆଡ଼କୁ କରିଦେବେ, ଦୁଇ ହାତ ସିଧା କରିବେ, କାନ୍ଧ ସିଧା ରଖିବେ। ଶ୍ୱାସ ଭରିକି ଟିକେ ଟାଣିବେ ଦୁଇ ହାତକୁ ଦୁଇ ଆଡ଼କୁ। ଶ୍ୱାସ ଛାଡ଼ିକି ଧୀରେ ଧୀରେ ହାତକୁ ଦେହ ପାଖକୁ ଫେରେଇ ଆଣିବେ, ପାଦକୁ ସିଧା କରିଦେବେ। ଏଇ କ୍ରିୟା ଆମେ ଅନ୍ୟ ପାଖରେ କରିବା, ବାମ ପାଖରେ। କାରଣ ଆମର ଡାହାଣ ପାଖରେ ଯେତେବେଳେ କରୁଛେ, ସେତେବେଳେ ବାମ ପାଖର ନାଡ଼ି, ଆମର ଅନ୍ତନାଳୀ, ଆମର ଶରୀରର ସମସ୍ତ ଅଙ୍ଗ ଟାଣି ହେଉଛି ଏବଂ ଡାହାଣ ପାଖକୁ ଝୁକିଲା ବେଳେ ଡାହାଣ ପାଖ ଅଙ୍ଗ ଗୁଡ଼ିକ ସବୁ ସ୍କୁଇଜ୍ ହେଉଛି, ଚାପି ହେଉଛି। ଏବେ ତାକୁ ବାଲାନ୍ସ କରିବା ପାଇଁ ପୁଣି ଆମେ ବାମ ପାଖରେ କରିବା। ଦୁଇ ହାତକୁ ଉପରକୁ ଉଠାନ୍ତୁ, କାନ୍ଧ ସିଧା ପୁରା ରଖନ୍ତୁ ବାଁକୁ ଡାହାଣକୁ। ବାମ ଗୋଡ଼କୁ ବାମ ଆଡ଼କୁ ଟିକେ ମୋଡ଼ନ୍ତୁ, ପାଦକୁ ବାମ ଆଡ଼କୁ ପାଦ ରହିବ। ଶ୍ୱାସ ଭରି ଦୁଇ ହାତକୁ ଡାହାଣକୁ ବାଁ ଆଡ଼କୁ ପୁରା ସିଧା ଟିକେ ଟାଣିବେ। ଶ୍ୱାସ ଛାଡ଼ି ଧୀରେ ଧୀରେ ବାଁ ଆଡ଼କୁ ଝୁକିବେ, ଧୀରେ ଧୀରେ। କେତେ ସୁନ୍ଦର ଭାବେ ଅଭ୍ୟାସ କରୁଛନ୍ତି ଦେଖନ୍ତୁ ଭଉଣୀ ସୌମ୍ୟା। ତାଙ୍କର ବାଁ ହାତ ପାଦର ପଛପଟେ ରହିଛି, ଡାହାଣ ହାତ ଉପର ଆଡ଼କୁ, ଡାହାଣ ହାତର ମଧ୍ୟମ ଆଙ୍ଗୁଠିକୁ ସେ ମୁଣ୍ଡକୁ ମୋଡ଼ିକି ଦେଖୁଛନ୍ତି। ଯଦି ଆପଣ ପୂର୍ଣ୍ଣସ୍ଥିତିରେ ରହିବାକୁ ଚାହିଁବେ, ଶ୍ୱାସକୁ ନର୍ମାଲ କରିଦେବେ, ସ୍ୱାଭାବିକ ଶ୍ୱାସ ରହିପାରିବେ। ଆଉ ଯେତେ ସମୟ ଅଧିକ ରହିବେ ସେତେ ଅଧିକ ଲାଭ। ଏବେ ଶ୍ୱାସ ଭରି ଧୀରେ ଧୀରେ ଦି ହାତକୁ ସିଧା ରଖି ଉପରକୁ ଉଠିବେ। ପୁରା ଉପରକୁ ଆସିଲା ପରେ ବାଁ ଗୋଡ଼କୁ ସିଧା କରିଦେବେ, ହାତକୁ ଟାଣିବେ ଟିକେ ଶ୍ୱାସ ଭରିକି, ପୁଣି ଧୀରେ ଧୀରେ ହାତକୁ ତଳକୁ ଫେରେଇ ଆଣିବେ। ଏଇଠି ଥିଲା ତ୍ରିକୋଣାସନ। ଏଇଠି କଲେ ଆମର ଯେଉଁ ଅନ୍ତନାଳୀ ଅଛି, କ୍ଷୁଦ୍ରତନ୍ତ୍ର ଏବଂ ବୃହତନ୍ତ୍ର ଦୁଇଟା ଅନ୍ତ ଅଛି। ଯେଉଁ କ୍ଷୁଦ୍ର ଅନ୍ତ ଆଉ ବୃହତନ୍ତ୍ର, ଯେଉଁଟାକି ଆମେ ସ୍ମଲ୍ ଇଣ୍ଟେଷ୍ଟାଇନ୍ ଆଉ ଲାର୍ଜ ଇଣ୍ଟେଷ୍ଟାଇନ୍ କହୁଛେ, ତା ଉପରେ ପ୍ରଭାବ ପଡ଼ିଥାଏ। ଆଉ ସେଥିରୁ ଯେଉଁ ରସ ଗୁଡ଼ିକ ଝରେ, ସେ ଅମ୍ଳ ରସ ସେଥିରୁ ଝରେ। ତେଣୁ ଆମେ ଯେଉଁ ଖାଦ୍ୟ ଖାଉଛେ, ଖାଦ୍ୟ ଖାଇଲା ବେଳେ ବେଶୀ ତରବର ହେଇଯାଉଛେ, ତା ଫଳରେ ଆମର ଏଇ ଏସିଡ଼ିଟି ସୃଷ୍ଟି ହେଉଛି। ଏବେ ଭଉଣୀ ଆସନ ଉପରେ ବସିଯାଅ। ଆପଣ ଦେଖୁଥିଲେ ଭଉଣୀ ସୌମ୍ୟା ଆପଣମାନଙ୍କୁ ତ୍ରିକୋଣାସନ ଦେଖାଉଥିଲେ, ଯାହାକି ଆମର କ୍ଷୁଦ୍ରତନ୍ତ୍ର ଏବଂ ବୃହତନ୍ତ୍ର ଦୁଇଟିକୁ ଅନ୍ତନାଳୀକୁ ପ୍ରଭାବିତ କରିଥାଏ। ଫଳରେ ଆମର ସ୍ମଲ୍ ଇଣ୍ଟେଷ୍ଟାଇନ୍ ଆଉ ଲାର୍ଜ ଇଣ୍ଟେଷ୍ଟାଇନ୍ରୁ ଝରୁଥିବା ଯେଉଁ ଅମ୍ଳ ରସ, ଯାହାକୁ ଆମେ ଏସିଡ଼ିଟି କହୁଛେ, ସେଗୁଡ଼ିକୁ ଆମର ଏଇ ଆସନ କରିବା ଦ୍ୱାରା ସେଗୁଡ଼ିକ ଶରୀର ଭିତରେ ମିଶି ଆମର ମଳଦ୍ୱାର ବାହାରକୁ ବାହାରି ଯାଇଥାଏ। ଫଳରେ ଆମର ଏସିଡ଼ିଟି ବିଶେଷ ଭାବରେ ହେଇନଥାଏ। ଅମ୍ଳପିତ୍ତକୁ କମାଇବା ପାଇଁ ଆପଣମାନଙ୍କୁ ଅନୁରୋଧ, ଆପଣମାନେ ସମସ୍ତେ ପ୍ରତ୍ୟେକ ଦିନ ସକାଳୁ ତ୍ରିକୋଣାସନକୁ ଅଭ୍ୟାସ କରନ୍ତୁ, ଆନନ୍ଦରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ଏସିଡ଼ିଟିକୁ କମାନ୍ତୁ। ଆପଣମାନଙ୍କୁ ଆମେ ବତାଉଛୁ କିପରି ଏସିଡ଼ିଟି ହେବନି। ଆପଣ ଯଦି କେତେ ଗୁଡ଼ିଏ ଆସନ ପ୍ରାଣାୟାମ କରିବେ, ଆପଣ ଏସିଡ଼ିଟିରୁ ରକ୍ଷା ପାଇପାରିବେ ଅମ୍ଳପିତ୍ତ ଦୋଷରୁ। ତେବେ ଆମର ଏଇ ଅମ୍ଳପିତ୍ତ ଦୋଷ ହେଉଛି କାହିଁକି? ତା କାରଣ ହେଉଛି ବର୍ତ୍ତମାନ ଯେଉଁ ଆଧୁନିକ ଜୀବନଶୈଳୀ, ତାର ମୁଖ୍ୟ କାରଣ ଅଧିକ ରାତିରେ ଖାଇବା ଆଉ ଅଧିକ ସମୟ ଯାଏ, ଲେଟ୍ ସମୟ ଯାଏ ଶୋଇବା, ଏଇଟା ହେଉଛି ମୁଖ୍ୟ କାରଣ। ଦ୍ୱିତୀୟ କାରଣ ହେଲା ଅଧିକ ରାତିରେ ଯେଉଁ ଆମେ ଖାଦ୍ୟ ଖାଉଛେ, ସେଥିରେ ବହୁତ ଗରିଷ୍ଠ ଭୋଜନ କରୁଛନ୍ତି। ଆପଣ ଦେଖିବେ ରାତି 10ଟା ପାଖାପାଖି ଅଧିକାଂଶ ହୋଟେଲ ଲୋକମାନେ ଗରିଷ୍ଠ ଭୋଜନ କରୁଥିବେ। ତେଣୁ ଯେଉଁମାନେ ମାଛ ମାଂସ, ଅତ୍ୟଧିକ ମସଲା ଜାତୀୟ ଖାଦ୍ୟ, ମଦ୍ୟ ଇତ୍ୟାଦି ନେଉଛନ୍ତି, ଯେଉଁମାନେ ଫାଷ୍ଟ ଫୁଡ଼୍ ବେଶୀ ଖାଉଛନ୍ତି, ଡବା ଖାଦ୍ୟ ଖାଉଛନ୍ତି, ମାନେ କେଉଁ ଯୁଗରୁ ଖାଦ୍ୟ ଥିବ, ଖାଦ୍ୟ ପ୍ୟାକିଂ ଥିବ, ତାକୁ ଆଣିକି ଖୋଲିକି ଖାଉଛନ୍ତି। ତା ଫଳରେ ଖାଦ୍ୟର ଯେଉଁ ସାରାଂଶ, ଖାଦ୍ୟର ଯେଉଁ ତତ୍ତ୍ୱ, ସେଥିରେ କମ୍ ମାତ୍ରାରେ ଥାଏ। ତେଣୁ ସେଥିପାଇଁ ଏସିଡ଼ିଟି ହେବାର ସେଇ ଖାଦ୍ୟ ବହୁତ ସମ୍ଭାବନା। ତାପରେ ବ୍ୟାୟାମ ବି ଲୋକମାନେ କରୁନାହାନ୍ତି, ଲେଟ୍ ଯାଏ ଶୋଉଛନ୍ତି, ଉଠିକି ବିଶେଷ ବ୍ୟାୟାମ କରୁନାହାନ୍ତି। ତେଣୁ ଏଇ ଯେଉଁ ଜୀବନଶୈଳୀ ଆମର ବଦଳି ଯିବାରୁ ଆମର ଏସିଡ଼ିଟି ହେବାର ବହୁତ କାରଣ ରହୁଛି। ସେଥିପାଇଁ ଆମେ ଯଦି କିଛି ବ୍ୟାୟାମ କରିବା, ଆସନ ପ୍ରାଣାୟାମ କରିବା, ଯେମିତି ଆମେ ବର୍ତ୍ତମାନ ଆପଣ ତ୍ରିକୋଣାସନ ଟିକେ ଆଗରୁ ଦେଖେଇଥିଲୁ, ସେଭଳି ଆମେ ଆଉ ଗୋଟିଏ ଆସନ ଆସନ୍ତୁ କରିବା, ଯୋଗମୁଦ୍ରା। ଯୋଗମୁଦ୍ରା କଲା ମାନେ ଆପଣଙ୍କର ପେଟ ଭିତରେ ଯେତେ ଗୁଡ଼ିଏ ମଇଳା ଜିନିଷ ଥିବ, ବିଜାତୀୟ ଦ୍ରବ୍ୟ ଥିବ, ସେଗୁଡ଼ିକ ନିଷ୍କାସନ ହେବ। ତେଣୁ ଯୋଗମୁଦ୍ରା କରିବା ପାଇଁ ଆମର ଭଉଣୀ ସୌମ୍ୟା ଆମ ସହିତ ଅଛନ୍ତି, ପଦ୍ମାସନରେ ସେ ଅଛନ୍ତି। ଏବେ ଦୁଇ ହାତକୁ ପଛ ଆଡ଼କୁ ନେଇଯାଆନ୍ତୁ, ବାଁ ହାତକୁ ମୁଠା କରନ୍ତୁ, ଆଙ୍ଗୁଠି ଭିତରେ ରହିବ, ବାଁ ହାତର ଆଙ୍ଗୁଠି ମୁଠା କରିବେ, ଚାରି ଆଙ୍ଗୁଠି ଚାପିକିରି, ଏବଂ ଡାହାଣ ହାତରେ ବାଁ ହାତର ରିଷ୍ଟକୁ ଧରିବେ। ଦି ହାତ ସିଧା କରିକି ରଖିବେ, ଏକଦମ ଷ୍ଟ୍ରେଟ୍ ହାତ ରଖନ୍ତୁ, ଦେହକୁ ସିଧା ରଖନ୍ତୁ, ଆଖି ବନ୍ଦ ରଖନ୍ତୁ। ଶ୍ୱାସ ଭରିକି ଆଗ ଟିକେ ଟାଣି ହୁଅନ୍ତୁ, ଦେହକୁ ଉପରକୁ ପୁରା ଟାଣନ୍ତୁ। ଶ୍ୱାସ ଛାଡ଼ିକି ଧୀରେ ଧୀରେ ସାମ୍ନାକୁ ଝୁକନ୍ତୁ, ଧୀରେ ଧୀରେ, ଏକଦମ ଧୀରେ ଧୀରେ ଝୁକିବେ। ମେରୁଦଣ୍ଡ ବଙ୍କା ହେବନି, ବେକ ବଙ୍କା ହେବନି, ସିଧା ସିଧା ଝୁକିବେ। ଯେତେ ଅଧିକ ଝୁକି ପାରିବେ, ପୂର୍ଣ୍ଣ ସ୍ଥିତିରେ ଆପଣଙ୍କର ମଥାକୁ ଆସନ ସହିତ ଲଗାଇବାକୁ ଚେଷ୍ଟା କରିବେ। ଯେତିକି ବାଟ ଆପଣ ଯାଇପାରିଲେ କିଛି ଅସୁବିଧା ନାହିଁ। ଦେଖନ୍ତୁ, ସୁନ୍ଦର ଭାବରେ ସେ ଆପଣଙ୍କୁ ଅଭ୍ୟାସ କରି ଦେଖାଉଛନ୍ତି ଯୋଗମୁଦ୍ରା। ପୂର୍ଣ୍ଣ ସ୍ଥିତିରେ ଶ୍ୱାସକୁ ନର୍ମାଲ କରିଦେବେ। ବର୍ତ୍ତମାନ ମୁଣ୍ଡ ଆସନ ଲାଗିଗଲା, ଆପଣ ସେତେବେଳେ ଶ୍ୱାସ ନର୍ମାଲ ହେଇଗଲା। ଟିକିଏ ରହିବେ, ଶ୍ୱାସ ଭରି ଧୀରେ ଧୀରେ ହାତକୁ ସିଧା ରଖି, ବେକ ମୁଣ୍ଡ ସିଧା ରଖି ଉପରକୁ ଉଠିବେ, ଧୀରେ ଧୀରେ, ଏକଦମ ଧୀରେ ଧୀରେ। କେତେ ସୁନ୍ଦର ଭାବରେ ଭଉଣୀ ସୌମ୍ୟା ଆପଣଙ୍କୁ ପ୍ରଦର୍ଶନ କରୁଛନ୍ତି ଯୋଗମୁଦ୍ରା। ତେଣୁ ଆମେ ଯେତେବେଳେ ଆଗକୁ ଝୁକୁଛେ, ଆମର ପାନକ୍ରିଆସ୍, କିଡ଼ନୀ, ଲିଭର, ଷ୍ଟୋମାକ୍ ଏବଂ ଅନ୍ତନାଳୀ ଉପରେ ପ୍ରଭାବ ପଡ଼ୁଛି, ପ୍ରେସର ପଡ଼ୁଛି। ତା ଫଳରେ ସେଗୁଡ଼ିକ ସବୁ ଚାପି ହେଉଛି। ଆପଣ ଜାଣିଛନ୍ତି, ଯେତେବେଳେ ଆମର ଅଙ୍ଗ ଭିତରେ ଯେଉଁ ଅଙ୍ଗ ଗୁଡ଼ିକ ଅଛି, ଯେତେବେଳେ ଚାପି ହେବ, ସେଟା ସେଥିରେ ଆକ୍ଟିଭନେସ୍ ଆରମ୍ଭ ହେବ। ପୁଣି ଯେତେବେଳେ ସ୍ପ୍ରେଡ଼ ହେଇଯିବ, ତାର ଯେଉଁ ଶକ୍ତି ତା ଭିତରେ ପ୍ରସାରିତ ହେବ, ପ୍ରଭାବିତ ହେବ ଏବଂ ତା ଫଳରେ ସେଗୁଡ଼ିକ ସବୁ କୌଣସି ପ୍ରକାର ରୋଗ ନ ହେଇକି ଆକ୍ଟିଭ ରହିବ, ସବୁବେଳେ ସକ୍ରିୟ ରହିବ। ତେଣୁ ଆମର ଅନ୍ତନାଳୀକୁ, ପାକସ୍ଥଳୀକୁ, ଆମର ଲିଭରକୁ, ପାନକ୍ରିଆସକୁ ଶକ୍ତିଶାଳୀ କରିବା ପାଇଁ, ଷ୍ଟ୍ରଙ୍ଗ କରିବା ପାଇଁ ଏବଂ ସକ୍ରିୟ କରିବା ପାଇଁ ବହୁତ ସୁନ୍ଦର ଯୋଗ ମୁଦ୍ରା। ଏବେ ଆମେ ଏକୁ ଅନ୍ୟ ଗୋଟିଏ ପାଖରେ କରିବା, ଡାହାଣ ପାଖକୁ। ପ୍ରଥମେ ଶ୍ୱାସ ଭରିକି ଦେହକୁ ଟାଣନ୍ତୁ, ହାତକୁ ସିଧା ରଖିବେ, ବେକ ମୁଣ୍ଡ ସିଧା ରଖିବେ। ଶ୍ୱାସ ଛାଡ଼ି ଧୀରେ ଧୀରେ ଡାହାଣ ଆଡ଼କୁ ଝୁକିବେ, ଯେତେ ଅଧିକ ଝୁକି ପାରିବେ। କିନ୍ତୁ ଗୋଟିଏ ଧ୍ୟାନ ଦେବେ, ହାତ ଜମା ବଙ୍କା କରିବେନି, ସିଧା ଦି ହାତ ରଖିବେ, ବେକ ଆଉ ମେରୁଦଣ୍ଡ ସିଧା ରହିବ। ସୁନ୍ଦର ଭାବରେ ଦେଖନ୍ତୁ, ତାଙ୍କର ମଥାକୁ ଡାହାଣ ପଟେ ଆଣ୍ଠୁ ଆଗକୁ ଲଗେଇ ଦେଇଛନ୍ତି। ବହୁତ ସୁନ୍ଦର ଯୋଗ ମୁଦ୍ରା ଡାହାଣ ପାଖେ କରୁଛନ୍ତି। ଶ୍ୱାସ ଛାଡ଼ିକି ଶ୍ୱାସକୁ ନର୍ମାଲ କରି ରହିଛନ୍ତି। ଶ୍ୱାସ ଭରିକି ଧୀରେ ଧୀରେ ଉପରକୁ ଉଠିବେ। ସବୁବେଳେ ମନେ ରଖିଥାନ୍ତୁ, ଯେକୌଣସି ଆସନ ହେଉ, ଯେତେବେଳେ ଆପଣ ଅପୱାର୍ଡ଼ ହେବେ ଶ୍ୱାସକୁ ଭରିବେ, ଡାଉନୱାର୍ଡ଼ ହେଲେ ଶ୍ୱାସକୁ ଛାଡ଼ିବେ। ପୁରା ଉପରକୁ ଆସିଲେ ଶ୍ୱାସକୁ ଭରିକିରି ପୁରା ଉପରକୁ ଆସିଗଲେ, ଶ୍ୱାସକୁ ନର୍ମାଲ କରି ଟିକେ ରହିବେ। ସାଙ୍ଗେ ସାଙ୍ଗେ ଆଉ ଗୋଟେ କ୍ରିୟାକୁ ଯିବେନି। ଆଉ ଆସନ ହେଉଛି କ'ଣ ନା, ଏକ୍ସରସାଇଜରେ କ'ଣ ଆପଣ ଜଲ୍ଦି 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 ଗୋଟେ ଗୋଟେ କ୍ରିୟା କରିଦେଉଛନ୍ତି ଏବଂ ବିନା ଶ୍ୱାସର, ବିନା ବ୍ରିଦିଂର କଣ୍ଟ୍ରୋଲରେ। କିନ୍ତୁ ଯୋଗାସନରେ ଆପଣ ଦେଖନ୍ତୁ, ପ୍ରତ୍ୟେକ କ୍ରିୟା ଯେତେବେଳେ ସେ ଆଗକୁ ଝୁକୁଛନ୍ତି, ଶ୍ୱାସକୁ ଛାଡ଼ି ଛାଡ଼ି ଝୁକୁଛନ୍ତି ଧୀରେ ଧୀରେ, ପୁଣି ଯେତେବେଳେ ଉପରକୁ ଉଠୁଛନ୍ତି ଧୀରେ ଧୀରେ ଶ୍ୱାସକୁ ଭରି ଭରି ଉଠୁଛନ୍ତି। ତେଣୁ ଯୋଗାସନରେ ହେଲା ଆପଣ ବ୍ରିଦିଂ ସହିତ କଣ୍ଟ୍ରୋଲ କରିବା ସହିତ ସ୍ଲୋଲି ଆପଣ ଏକ୍ସରସାଇଜଟା କରୁଛନ୍ତି। ଆପଣ ପ୍ରତ୍ୟେକ ଅଙ୍ଗ ଗୁଡ଼ିକ ଆସ୍ତେ ଆସ୍ତେ ପ୍ରଭାବିତ ହେଉଛି। ଏଇ କ୍ରିୟା ଏବେ ଆମେ ଦେଖନ୍ତୁ ବାଁ ପାଖେ କରିବା। ଶ୍ୱାସ ଛାଡ଼ି ଧୀରେ ଧୀରେ ବାଁ ପଟକୁ ଝୁକିବେ, ହାତ ସିଧା ରହିବ, ମେରୁଦଣ୍ଡ ସିଧା ରହିବ, ବେକ ସିଧା ରହିବ ଏବଂ ପୂର୍ଣ୍ଣ ସ୍ଥିତିରେ ଆପଣଙ୍କର ମଥା ବାମ ଆଣ୍ଠୁର ଆଗ ପାଖେ ଆସନ ସହିତ ଲାଗିଯିବ। ଶ୍ୱାସ ଭରି ଧୀରେ ଧୀରେ ହାତକୁ ସିଧା ରଖି, ମେରୁଦଣ୍ଡ ସିଧା ରଖି ଉପରକୁ ଉଠିବେ। ଶ୍ୱାସକୁ ନର୍ମାଲ କରିବେ, ଦୁଇ ହାତ ଆଗକୁ ଆଣିବେ, ଶାନ୍ତ ବସିବେ। ଏ ଯୋଗ ମୁଦ୍ରା କଲା ମାନେ ଆମର, ମୁଁ ତ କହିଲି, ଆମର ଅନ୍ତନାଳୀ ପ୍ରଭାବିତ ହେବା ସହିତ ଆମର ପାକସ୍ଥଳୀ, ଆମର ଲିଭର, ଆମର ପାନକ୍ରିଆସ ଏବଂ ଦୁଇଟି କିଡ଼ନୀ, ମହିଳାମାନଙ୍କର ୟୁଟ୍ରସ୍ ଗର୍ଭାଶୟ, ପୁରୁଷମାନଙ୍କର ପ୍ରୋଷ୍ଟେଟ୍, ଏଗୁଡ଼ିକ ସବୁ ଆକ୍ଟିଭ ରହିବ। ତେଣୁ ଏସବୁ ଏବଂ ନିଷ୍କାସନ ଅଙ୍ଗ ମଧ୍ୟ ଆକ୍ଟିଭ ରହିବ ଏ ଯୋଗ ମୁଦ୍ରା ଦ୍ୱାରା। ତେଣୁ ଆପଣମାନେ ସମସ୍ତେ ଯୋଗ ମୁଦ୍ରାକୁ ଅଭ୍ୟାସ କରନ୍ତୁ, ଆପଣ ଏସିଡ଼ିଟିକୁ କମାନ୍ତୁ। ଆମେମାନେ ଆଲୋଚନା କରୁଛେ ଏସିଡ଼ିଟି ବା ଅମ୍ଳପିତ୍ତକୁ ଆମେ କେମିତି କଣ୍ଟ୍ରୋଲ କରିପାରିବା, ସେଥିପାଇଁ କ'ଣ କ'ଣ ଆସନ କରିବା। ଦେଖନ୍ତୁ, ଅମ୍ଳପିତ୍ତ ଯଦି ଥରେ ଆମର ଆରମ୍ଭ ହେଲା, ଏସିଡ଼ିଟି ଆରମ୍ଭ ହେଲା, ପ୍ରଥମେ ପେଟ ଗୋଳମାଳ ହେବ। ଆପଣଙ୍କୁ ସବୁବେଳେ ମାନେ ଖଟା ହାକୁଟି ବାହାରିବ, ଆପଣଙ୍କର ସବୁବେଳେ ପେଟଟା ଟାଇଟ୍ ରହିବ। ଧୀରେ ଧୀରେ ପେଟରେ ଆପଣଙ୍କର ହଜମ କ୍ରିୟା, ପାଚନ କ୍ରିୟା କମିଯିବ, ଫଳରେ ବଦହଜମି ହେବ ଏବଂ ଖାଦ୍ୟ ପ୍ରତି ଆପଣ ଅନିଚ୍ଛା ହେବ, ଖାଇବାକୁ ଇଚ୍ଛା ହେବନି। ତା ସହିତ ଆପଣଙ୍କର ଅନିଦ୍ରା ରୋଗ ରହିବ, ରାତିରେ ନିଦ ହେବନି, ଆଉ ମାଇଗ୍ରେନ୍ ବି ହେବାର ସମ୍ଭାବନା ଅଛି, ମୁଣ୍ଡ ବିନ୍ଧିବ। ତାପରେ ପେଟଟା ଯେତେବେଳେ ଆପଣ ସବୁବେଳେ ଗୋଟେ ଟାଇଟ୍ ଭଳିଆ ରହିବ ଏବଂ ଟିକେ ପୋଡ଼ିଲା ଭଳିଆ ଲାଗିବ, ଏବଂ ପେଟ ପୋଡ଼ିଲା ବେଳେ ଆପଣ ଜାଣିବେ ଯେ ପେଟ ଭିତରେ କ'ଣ ହେବ, ଛୋଟ ଛୋଟ ଅଣୁ ଭଳି, ଘିମିରି ଭଳି ଆପଣଙ୍କର ଅନ୍ତନାଳୀରେ ଆରମ୍ଭ ହେବ କିଛି ଘା ଭଳି। ତାପରେ ସେଗୁଡ଼ିକୁ ଧୀରେ ଧୀରେ ଅଲସର ହେବ, ଆଉ ଯଦି ଆପଣ ନେଗ୍ଲେକ୍ଟ କରିବେ ତାକୁ, ତାହେଲେ କ୍ୟାନ୍ସର ହେବାର ସମ୍ଭାବନା ଅଛି। ତେଣୁ ଅମ୍ଳପିତ୍ତ ବହୁତ ବଡ଼ ସାଂଘାତିକ ରୋଗ, କିନ୍ତୁ ଏହା କିଛି ଦିନ ପରେ ଭଲ ହୋଇଯାଇଥାଏ ଯଦି ଆପଣ ଜୀବନଶୈଳୀକୁ ବଦଳାଇ ଦେବେ, ଯୋଗ କରିବେ, ପ୍ରାଣାୟାମ କରିବେ। ଆଗରୁ ଆଗକୁ ବତେଇବା ଆପଣମାନେ କ'ଣ କ'ଣ କରିବେ। ବର୍ତ୍ତମାନ ଆସନ୍ତୁ ଗୋଟିଏ ଆସନ ଦେଖେଇବା ଆପଣମାନଙ୍କୁ, ପେଟ ଉପରେ ଆସନ, ଭୁଜଙ୍ଗାସନ, କିପରି ଅମ୍ଳପିତ୍ତକୁ ଆମେ ଠିକ୍ କରିପାରିବା। ଭଉଣୀ ସୌମ୍ୟା ତାକୁ ପ୍ରଦର୍ଶନ କରାଇବେ। ପେଟ ଉପରେ ଶୋଇଯାଆନ୍ତୁ, ଭୁଜଙ୍ଗାସନ। ଭୁଜଙ୍ଗାସନ, ଭୁଜଙ୍ଗ ମାନେ ସାପ, ନାଗ ସାପ, ଯେମିତି କୋବ୍ରା ଯେମିତି ଫଣା ଟେକି ଉପରକୁ ଉଠାଏ, ସେମିତି ଆସନଟି ହେବ। ପେଟ ଉପରେ ଭଉଣୀ ସୌମ୍ୟା ଶୋଇଛନ୍ତି, ତାଙ୍କର ପାଦ ମିଶି ରହିଛି, ଆଣ୍ଠୁ ମିଶି ରହିଛି। ଦି ହାତ ମୁହଁର ବାଁ ପାଖରୁ ଡାହାଣ ପାଖକୁ ନେଇଯାଆନ୍ତୁ, ପାପୁଲି ଦୁଇଟି କହୁଣୀ ଦେହ ସହିତ ଲାଗି ରହିବ। କାନ୍ଧ ଯେତିକି ସମାନ୍ତରରେ ଯଦି ହାତ ରହିବ, ମଥା ଆସନ ସହିତ ଲାଗି ରହିବ। ଏବେ ଶ୍ୱାସ ଭରି ଧୀରେ ଧୀରେ ଛାତିକୁ ଉପରକୁ ଉଠେଇବେ। ଏ ଯେଉଁ ଛାତିକୁ ଉପରକୁ ଆମେ ଉଠାଉଛେ, ୟା ଦ୍ୱାରା ଆମ ପେଟ ଭିତରେ ଯେଉଁ ଅନ୍ନେସେରୀ ବାୟୁ ଥିବ ତାହା ବାହାରକୁ ବାହାରିଯିବ। କେତେ ସୁନ୍ଦର ଭାବେ ଦେଖନ୍ତୁ, ତାଙ୍କର ଛାତିକୁ ସେ ଉପରକୁ ଉଠେଇଛନ୍ତି, ମୁହଁ ଆକାଶ ଆଡ଼କୁ କରିଛନ୍ତି। ବହୁତ ସୁନ୍ଦର ପୋଜ୍, ଭୁଜଙ୍ଗାସନ। ଶ୍ୱାସ ଛାଡ଼ି ଧୀରେ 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 ଫେରିବେ। ପ୍ରଥମେ ଛାତି, ତାପରେ ଥୋଡ଼ି ଏବଂ ମଥା ଆସନ ସହିତ ଲାଗିଯିବ। ଡାହାଣ ପାଖ ଶିଥିଳାସନରେ ବିଶ୍ରାମ କରିବେ। ଡାହାଣ ହାତ ତଳ ଆଡ଼କୁ ନେଇଯାଆନ୍ତୁ, ଡାହାଣ ହାତଟା ସିଧା କରିଦିଅନ୍ତୁ, ଡାହାଣ କାନ ଭୁଁରେ ଲଗେଇ ଦିଅନ୍ତୁ। ଡାହାଣ ଗୋଡ଼ ତ ସିଧା ଅଛି। ବାଁ ହାତକୁ ମୁହଁ ଆଗରେ ଯେତିକି ରଖିଥିଲେ ତାକୁ ଆଉ ଟିକେ ଆଗକୁ ରଖନ୍ତୁ, ଯେମିତି ବାଁ ହାତ କହୁଣୀ ପାଖେ ଗୋଟେ 90 ଡିଗ୍ରୀ କୋଣ ଆଙ୍କି ହେବ। ବାଁ ହାତର ପାପୁଲି ଆସନ ସହିତ ଲାଗି ରହିବ। ବାଁ ଗୋଡ଼ ଡାହାଣ ଆଣ୍ଠୁକୁ ଟଚ୍ କରିବ। ଏଇଠି ହେଉଛି ଶିଥିଳାସନ, ଡାହାଣ ପାଖ ଶିଥିଳାସନ। ଆପଣଙ୍କର ପେଟ ଉପର ଆସନ ପରେ ଏଥିରେ ଆପଣ ବିଶ୍ରାମ କରିବେ। କେବଳ ଯେଉଁମାନଙ୍କର ହାର୍ନିଆ ଥିବ ସେମାନେ ପେଟ ଉପର ଆସନ କରିବେନି। ଭୁଜଙ୍ଗାସନ, ୟା ପରେ ଆମେ ଆପଣଙ୍କୁ ଶଲଭାସନ ଦେଖେଇବୁ। ତେଣୁ ଏଇ ଯେଉଁ ପେଟ ଉପର ଆସନ ବା ଯେଉଁ ଧନୁରାସନ ବେଳେବେଳେ ଆମେ ଆପଣଙ୍କୁ ଦେଖାଉଛୁ, ଯେତେ ଗୁଡ଼ିଏ ପେଟ ଉପର ଆସନ ହାର୍ନିଆ ରୋଗୀମାନେ ବା 6 ମାସ ଭିତରେ ଅପରେସନ୍ ହୋଇଥିବା, ପେଟ ଅପରେସନ୍ ହୋଇଥିବା ବ୍ୟକ୍ତିମାନେ କରିବେନି, ଅନ୍ୟମାନେ କରିବେ। ଏବେ ଆମେ କରିବା ଶଲଭାସନ। ଦି ଗୋଡ଼ ସିଧା କରିଦିଅ, ଦି ହାତ ଜଙ୍ଘ ତଳକୁ ନେଇଯାଅ, ଦି ହାତ ଜଙ୍ଘ ତଳେ ରହିବ, ଥୋଡ଼ି ଆସନ ସହିତ ଲାଗି ରହିବ। ଶ୍ୱାସ ଭରି ପ୍ରଥମେ ଡାହାଣ ଗୋଡ଼କୁ ଧୀରେ ଧୀରେ ଉପରକୁ ଉଠାନ୍ତୁ, କେବଳ ଡାହାଣ ଗୋଡ଼। ଆଣ୍ଠୁ ଭାଙ୍ଗିବେନି, ପାଦ ଟାଣିକି ରଖିବେ। ଶ୍ୱାସ ଭରି ତାକୁ ଉପରକୁ ଉଠେଇଛନ୍ତି, ଟିକେ ରଖିବେ ପୂର୍ଣ୍ଣ ସ୍ଥିତିରେ, ଶ୍ୱାସକୁ ନର୍ମାଲ କରିକି ରଖିପାରିବେ। ଶ୍ୱାସ ଛାଡ଼ି ଧୀରେ ଧୀରେ ଡାହାଣ ଗୋଡ଼କୁ ଫେରେଇ ଆଣିବେ, ଧୀରେ ଧୀରେ ଆଣିବେ, ଏକଦମ ଆସ୍ତେ ଆସ୍ତେ। ଆଗ ଜଙ୍ଘ ଲାଗିବ, ତାପରେ ଆଣ୍ଠୁ ଲାଗିବ, ତାପରେ ଆପଣଙ୍କର ପାଦ ତଳେ ଲାଗିଯିବ। ପୁଣି ଏଇ କ୍ରିୟା ଆମେ ବାଁ ଗୋଡ଼ରେ କରିବା। ଆଣ୍ଠୁ ନ ଭାଙ୍ଗି ପାଦକୁ ଟାଣି ଧୀରେ ଧୀରେ ବାଁ ଗୋଡ଼କୁ ଉପରକୁ ଉଠେଇବେ। ବହୁତ ସୁନ୍ଦର। ଏଠି ଆମେ କରୁଛେ ଶଲଭାସନ, ଯାହାଫଳରେ ଆମ ପେଟର ଏସିଡ଼ିଟି କମିବ, ଅନ୍ତନାଳୀ ପ୍ରଭାବିତ ହେବ। ଶ୍ୱାସ ଛାଡ଼ି ଧୀରେ ଧୀରେ ତଳକୁ ଫେରିବେ। ଦେଖନ୍ତୁ, ଏଥିରେ ଆମ ଅନ୍ତନାଳୀ କେତେ ପ୍ରଭାବିତ ହେଉଛି, ଆପଣ ଅଭ୍ୟାସ କଲେ ଜାଣିପାରିବେ। ଅତି ସହଜ ଆସନ, କିଛି ଭିଡ଼ ନୁହେଁ। ଆପଣ ଅଭ୍ୟାସ କରନ୍ତୁ ନା। ଆପଣ ଏସିଡ଼ିଟି ଯେଉଁମାନଙ୍କର ଅଛି, ପ୍ରାୟ ଅଧିକାଂଶ ଲୋକଙ୍କର ଏସିଡ଼ିଟି ହେଉଛି, ତାକୁ ଅଭ୍ୟାସ କରନ୍ତୁ। ଏବେ ଦୁଇ ଗୋଡ଼ରେ କରିବା। ଗୋଡ଼ ମିଶାଇ ରଖନ୍ତୁ, ପଞ୍ଝା ମିଶାଇ ରଖନ୍ତୁ, ଆଣ୍ଠୁ ମିଶାଇ ରଖନ୍ତୁ। ଆଣ୍ଠୁ ନ ଭାଙ୍ଗିକି ଦୁଇ ଗୋଡ଼କୁ ଧୀରେ ଧୀରେ ଉପରକୁ ଉଠାନ୍ତୁ, ଥୋଡ଼ି ପୁରା ଆସନ ଲଗେଇ ରଖିଥାନ୍ତୁ। ଅତି ସୁନ୍ଦର ଭାବରେ ଗୋଡ଼କୁ ଉଠେଇକି ରଖିଛନ୍ତି। ଶ୍ୱାସ ଛାଡ଼ି ଆସ୍ତେ ଆସ୍ତେ ଫେରି ଆସିବେ। ଆଣ୍ଠୁ ପାଦ ଆସନ ଲାଗିଯିବ ଏବଂ ବାମ ପାଖ ଶିଥିଳ ଆସନରେ ବିଶ୍ରାମ କରିବେ। ବାଁ ହାତ ତଳକୁ ରଖି ସିଧା ରଖନ୍ତୁ, ବାମ କାନ ଭୁଇଁରେ ଲଗେଇ ଦିଅନ୍ତୁ। ବାଁ ଗୋଡ଼ ସିଧା ଅଛି, ଡାହାଣ ଗୋଡ଼ ଆଣ୍ଠୁ ପାଖରୁ ଭାଙ୍ଗନ୍ତୁ, ଡାହାଣ ଗୋଡ଼ ଗୋଇଠି ବାଁ ଆଣ୍ଠୁକୁ ଲାଗିବ ଏବଂ ଡାହାଣ ହାତ ମୁହଁ ଆଗେ ରହିବ। ଏ ଯେଉଁ ଶିଥିଳାସନ ଦେଖୁଛନ୍ତି, ଡାହାଣ ପାଖ ଯେଉଁ ଶିଥିଳାସନ ହେଇଥିଲା ସେଇଠି ହାଇ ବିପି ପାଇଁ ଏବଂ ବାମ ପାଖ ଶିଥିଳାସନ ଲୋ ବିପି ପାଇଁ ବହୁତ ଉତ୍ତମ ଆସନ। ଏବେ ବହୁତ ଲୋକ ମଧ୍ୟ ବ୍ଲଡ଼ ପ୍ରେସର ରୋଗୀ ଅଛନ୍ତି ଏବଂ ପେଟ ଉପରେ ଆସନ ଅଭ୍ୟାସ କଲା ପରେ ଆପଣ ଶିଥିଳାସନ ହିଁ ଅଭ୍ୟାସ କରିବେ। ବାମ ପାଖ ଶିଥିଳାସନ ଆଉ ଡାହାଣ ପାଖ ଶିଥିଳାସନ ଅଭ୍ୟାସ କଲେ ଆପଣଙ୍କର ଉଚ୍ଚ ରକ୍ତଚାପ ଆଉ ନିମ୍ନ ରକ୍ତଚାପ ଦୁଇଟି ଯାକ ରକ୍ତଚାପ ସମାନ ରହିବା ଫଳରେ ଆପଣ ଅନ୍ୟ ଗୋଟିଏ ବଡ଼ ରୋଗ ଯେଉଁଟା ଏସିଡ଼ିଟି ହେଲେ ମଧ୍ୟ ରକ୍ତଚାପ ବି ବେଳେବେଳେ ଏସିଡ଼ିଟି ଲୋକମାନେ ବଢ଼ିଯାଏ, ତ ସେହି ସମୟରେ ଆପଣ ତାକୁ କଣ୍ଟ୍ରୋଲ କରିପାରିବେ। ତେଣୁ ଆମେ ପେଟ ଉପର ଆସନ ଭୁଜଙ୍ଗାସନ ଆଉ ଶଲଭାସନ କଲେ ଆମର ପେଟ ଉପରେ ପ୍ରଭାବ ହେଉଛି, ବିଶେଷ କରି ତଳ ପେଟ ଉପରେ ପ୍ରଭାବ ରହିବା ଫଳରେ ଆମର ପାନକ୍ରିଆସ୍, କିଡ଼ନୀ, ଷ୍ଟୋମାକ୍, ଲିଭର, ତା ସହିତ ଯେଉଁ ଅନ୍ତନାଳୀ ଆମର ଅଛି ଯେଉଁଠିକି ଅମ୍ଳ ରସଟା ବେଶୀ ବାହାରେ, ସେଗୁଡ଼ିକ ସବୁ ପ୍ରଭାବିତ ହେବା ଫଳରେ ଅମ୍ଳ ଅଂଶ ଶରୀରରୁ କମିବ, ଏସିଡ଼ିଟି କମିବ ଏବଂ ଆପଣ ସୁସ୍ଥ ରହିବେ, ଆନନ୍ଦରେ ରହିବେ, ଭଲରେ ରହିପାରିବେ।
ଏସିଡ଼ିଟିକୁ କମାଇବା ପାଇଁ ଆପଣ ଏ ପେଟ ଉପର ଆସନ, ଭୁଜଙ୍ଗାସନ, ଶଲଭାସନ ସହିତ ଶିଥିଳାସନ ଅଭ୍ୟାସ କରନ୍ତୁ। ଆନନ୍ଦରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ, ଏସିଡ଼ିଟିକୁ କମାନ୍ତୁ ଏବଂ ଏକ ସୁନ୍ଦର ଜୀବନଯାପନ କରନ୍ତୁ। ଆଜିର କାର୍ଯ୍ୟକ୍ରମକୁ ଆମେ ଏତିକି ରଖିବା। ଓಂ ପୂର୍ଣ୍ଣମଦଃ ପୂର୍ଣ୍ଣମିଦಂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ଓମ୍ ଶାନ୍ତି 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 ଓମ୍।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।